ସୋସିଆଲ ମିଡିଆରେ ସାମ୍ବାଦିକମାନଙ୍କ ପକ୍ଷରୁ ଖବର ପ୍ରକାଶିତ ହେବା ପରେ ଜନୈକ ଅସହାୟ ବୃଦ୍ଧଙ୍କୁ ବିଏମ୍‌ସି ଓ ବଡ଼ବଜାର ଥାନା ପକ୍ଷରୁ ଉଦ୍ଧାର କରାଯାଇଛି।
ବୃଦ୍ଧ ଜଣଙ୍କ ହେଉଛନ୍ତି ଶ୍ରୀରାମନଗର ସପ୍ତମ ଲାଇନ ନିବାସୀ ସୂର୍ଯ୍ୟନାରାୟଣ ପଣ୍ଡା। ତାଙ୍କ ଶରୀର ଅସୁସ୍ଥ ରହିଥିବା ବେଳେ ତାଙ୍କ ସ୍ତ୍ରୀ, ପୁଅ ଓ ପରିବାର ବର୍ଗ ଘରୁ ବାହାର କରିଦେଇଥିଲେ। ସେ ନିରାଶ୍ରୟ ହୋଇ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ନିକଟରେ ଥିବା ଧୋବାବନ୍ଧ ହୁଡ଼ାରେ ଆଶ୍ରୟ ନେଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ପରେ କିଛି ସାମ୍ବାଦିକ ଏନେଇ ସୋସିଆଲ ମିଡିଆରେ ଖବର ପ୍ରକାଶ କରିଥିଲେ। ଖବର ଦେଖି ବ୍ରହ୍ମପୁର ମହାନଗର ନିଗମର କର୍ମଚାରୀ ଓ ବଡ଼ବଜାର ଥାନା ପୋଲିସ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ନିମନ୍ତେ ବଡ଼ ଡାକ୍ତରଖାନାକୁ ଭର୍ତ୍ତି କରିଥିଲେ।